ଦିଟା ଜିନିଷ ବଦଳା ଦରକାର।
ଏବେ ମୁଁ ଚୋରି କରିବାକୁ ଆସିଛି। ହାଇ, this is Ranap. ଆଉ ଗୋଟେ ନୂଆ ଭିଡ଼ିଓରେ ଆଉ ରଜରେ ସମସ୍ତଙ୍କୁ ସ୍ୱାଗତ ଆଉ ଶୁଭକାମନା। ଆଜି ହେଲା ଶେଷ ରଜ। କାରଣ ରଜର ଯେଉଁ ଭିଡ଼ିଓ ବ୍ଲଗ୍ ଗୋଟେ କରିବି ବୋଲି ଭାବିଥିଲି, ମୁଁ କରଞ୍ଜିଆ ସାରା ବୁଲିଦେଲି, ଗୋଟେ ବି ଦୋଳି ଫୋଳି ଏମିତି ମୁଁ ଦେଖିନି କି ରଜ ପାଗରେ, ରଜରେ ଆଗରୁ ଯେମିତି ରଜ ଜଣା ପଡ଼ୁଥିଲା, ପାନ ହେଉଥିଲା କି ଗୀତ ସବୁଆଡ଼େ ବୁଝୁଥିଲା, ଏଥର ନାହିଁ। କିନ୍ତୁ ଶେଷ ରଜରେ ଆକ୍ଚୁଆଲି ଆଜି ହିଁ ରଜ ପାଗ କରିଛି। ତାପରେ ଉପରେ ଯେଉଁ ଟାଙ୍କିର କାମ ଥିଲା, ସବୁ ବହୁତ କିଛି ଅଛି। ଚାଲନ୍ତୁ, ପୁରା ରୁହନ୍ତୁ ରଜରେ ମୋ ସାଙ୍ଗରେ ପୁରା ଦିନରେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ ନିହାତି କରିଦେବେ। ଚାଲନ୍ତୁ ଯିବା, ସାଙ୍ଗେ ସାଙ୍ଗେ ଟିକେ ମଟନ୍ ଆଣିକି ଆସିବା। ରଜ ପାଗରେ ଅଛି ପୁରା ଶାନ୍ତ, କିଚିରି ମିଚିରି ଶବ୍ଦ। ଇଏ ଆକ୍ଚୁଆଲି ରଜ ପାଗ। ଆମ୍ବ ଦେଖନ୍ତୁ କେମିତି ଫଳିଛି। ରଜ ପାଗରେ ଆମ୍ବ ଖାଇବାର ମଜା ବି ଅଲଗା ଥାଏ। ମୋ ସାହିରେ ବି ଆକ୍ଚୁଆଲି କଟା ହେଇଛି, କିନ୍ତୁ ଟିକେ ଚମଡ଼ା ଅଛି ବୋଲିକି ମୁଁ ସେଇଟା ନେଉନି, ଘରେ ଖାଇବେ ନାହିଁ। ତ ଚାଲନ୍ତୁ, ମୁଁ ଯେଉଁଠି ସବୁବେଳେ ନିଏ ସେଇଠିକି ନେଇ ମଟନ୍ ଆଣିବାକୁ ଯିବା। ଏଇଟା ଆମ ରଜର ସାହିରେ କଟା ହେଇଛି, ଦେଖନ୍ତୁ। ଇଏ ଆମ ସାହିରେ ସକାଳୁ ସକାଳୁ ମଟନ୍ କଟା ହେଇସାରିଲାଣି। ପାଗ ଟିକେ କରୁଛି, କିନ୍ତୁ ଥକା ଲାଗିବ ନାହିଁ। ବଜାର ପୁରା କାଉଳିଆ ବଜାର, କଚେରୀ ଛକର ଦୃଶ୍ୟ। ଆସିସାରିଲିଣି ଲାଲଟୁ ଭାଇ ପାଖକୁ ମଟନ୍ ଦୋକାନ। ଆଉ ଟିକେ ପରେ ପୁରା ଭିଡ଼ ଜମିଯିବ, କାରଣ ଆଜି ରବିବାର ଅଛି। ଅର୍ଡ଼ର ଦେଇକିରି ବି ଲୋକ ଫୋନରେ ରଖିଦେଇଛନ୍ତି। ସବୁ ମଟନ୍ ଦୋକାନରେ ଆଜି ଭିଡ଼। ସାହିରେ ବି ମଟନ୍ କଟା ହେଉଥିଲା, ଆପଣମାନେ ଦେଖିଲେ। ତୁମର ପାଇଁ
ତ ଖାସିରେ କେତେ ଟଙ୍କା ଉଠେଇଲୁ କୋଉ ଲାଗିଲା?
ବିକ୍ରମ ଭାଇଠି ଭିଡ଼ ପୁରା ଜମିକି ନାଗିଛି ମଟନ୍ ଦୋକାନ। ମଟନ୍ ଦୋକାନରେ ପ୍ରାୟ ଭିଡ଼, ତଥାପି ମୁଁ ଆଣିଲି ସେଠୁ ଯେଉଁଠି ଭିଡ଼ ନଥିଲା। ଏଠି ବି ବିକ୍ରମ ଭାଇଠି ବି ବଢ଼ିଆ ଭଲ ଇଏ ଥିଲା। ତ ମୁଁ ଲାଲଟୁ ଭାଇଠୁ ଆଣିଲି। ରାସ୍ତାରେ ଆସିଲା ବେଳେ ଡାକିଦେଲେ, "ଏ ଟନ୍ ବାବୁ।" ତ ଯେତେବେଳେ ସେଠୁ ଆଣିବାକୁ ପଡ଼ିଲା, ମିଶେଇକି ନିଏ, ୟାଙ୍କଠୁ ବି ନିଏ, ତାଙ୍କଠୁ ବି ନିଏ, ଯେଉଁଠି ଯେତେବେଳେ। ଇଏ ଦେହ ଇରିଗେସନ୍ ପାଖ। ସକାଳୁ ମୁଢ଼ି ଆଉ ମାଂସ, ସେଠି ଛତୁ। ଗାଧେଇକି ପୁରା ଆସିସାରିଲିଣି। ରଜ ସକାଳ ଆଣିଥିଲି ତ ମଟନ୍, ସକାଳୁ ଟିକେ ବାହାର କରି ଖାଇଦେଉଛି, ହେଇସାରିଲାଣି ତରକାରୀ। ତାପରେ ଗାଧୁଆବେଳେ ପୁଣି ଖିଆ ହେବ। ମୁଢ଼ି ଆଉ ମଟନ୍। ଗରମ ଗରମ ହେଇକି ବଢ଼ିଆ ଲାଗୁଛି ଛତୁ ସାଙ୍ଗରେ। ବର୍ଷା ପାଗ ହେଇଥିଲା ପୁଣି ସକାଳୁ, ପୁଣି ଏବେ ଖରା ହେଲାଣି। ଆଉ କ'ଣ କରିବା, କାମ ବି ଚାଲିଛି ସେପଟେ। ବାଲୁ ବେଟେଲ ସପ୍ରେ ରଜପାନର ଆସରା ଜମିଛି। ଏଇ ପ୍ରଥାଟା ବଞ୍ଚେଇ ରଖୁଛି ଆକ୍ଚୁଆଲି ବାଲୁ। ସବୁବେଳେ ରେଟ୍ କମ୍ କରିଦିଏ ରଜରେ ରଜପାନ ପାଇଁ। ମୋତେ ସେଇନା କହିବାକୁ ଲାଜ ଲାଗୁଛି ଯେ କରଞ୍ଜିଆରେ ମୁଁ ଗୋଟେ ଦୋଳି ଖୋଜୁଛି। ମାନେ ଦିନ ଥିଲା ଘର ଘରକା ଦୋଳି ହେଉଥିଲା। କଭରେଜ କରିବା ପାଇଁ ରଜର ମୁଁ ଦୋଳି ଖୋଜୁଛି। ଦୋଳି ପଡ଼ିଆରେ ଦୋଳି ପାଇଛି ଯେ ଛୁଆମାନେ, ପୁଅ ପିଲାମାନେ ଖେଳୁଛନ୍ତି, ଦେଖନ୍ତୁ। ମନ ଖୁସିରେ ଏବେର ଟାଇମ୍ ତ ଛୁଆମାନଙ୍କର ଖେଳିବାର ଟାଇମ୍। ଦିନେ ନା ଦିନେ ତ ବଡ଼ ହବାର ହିଁ ଅଛି। ରଜରେ ଏନ୍ଜୟ କରୁଛନ୍ତି କୁନି କୁନି ଛୋଟ ଛୋଟ ପିଲାମାନେ। ଖେଳ ଚାଲିଛି କୁନି କୁନି ଛୁଆ ପାଇଁ। ମୁଁ ବି ନା ତାଙ୍କ ସାଙ୍ଗେ ଯାଇକି ଟିକେ ଖେଳିବି ଭାବୁଛି, ଦେଖିବା। ଛୁଆଙ୍କ ସାଙ୍ଗରେ ମିଶିକି ଖେଳୁଛ ଲାଷ୍ଟରେ, ଆଉ କାହାରି ଗୋଟେ ଝିଅ ପିଲା ଲେଡ଼ିଜ୍ ବି ପାଇଲି ନାହିଁ। ଏବେକାର ରଜ ଦେଖନ୍ତୁ, ଆଗରୁ କେମିତି ରଜ ହଉଥିଲା ଦେଖନ୍ତୁ। ଡର ଲାଗୁଛି। ହାପି ରଜ, ହାପି ରଜ।
Happy Raja!
ସେଠି ବି କୁନି କୁନି ଝିଅମାନେ ଦୋଳି ଖେଳୁଛନ୍ତି, ଆମର ଯେଉଁ ଓପନ୍ ଜିମ୍ର ଦୋଳି। ଇଏ ହେଉଛି ମୋର ଅଭୁଲା ସ୍ମୃତି। ଏଇମାନଙ୍କ ପାଇଁ ତ ମୁଁ ବଞ୍ଚିଛି। ଏଥିପାଇଁ ମୁଁ ପୁରା ସବୁବେଳେ ଭୋକିଲା ଥାଏ। ଆହୁରି କରଞ୍ଜିଆ ପାଇଁ ମୁଁ ଭିଡ଼ିଓ କରିବି, ଏଇମାନଙ୍କ ପାଇଁ ବଞ୍ଚିଲା ଯାଏ। ଛୋଟ ସବସ୍କ୍ରାଇବର ଥିଲେ ମାନେ କୁନି କୁନି ସବସ୍କ୍ରାଇବର, ସେମାନେ ବ୍ଲଗ୍ରେ ଆସିବାକୁ ଚାହୁଁଛନ୍ତି। Thank you ସେମାନଙ୍କୁ। ଖୋଜି ଖୋଜି ପାଇଲି ଆମ ହୋଙ୍ଗେ କାମିୟାବ। ଦୋଳି ଖେଳିବାର ଦୃଶ୍ୟ ଦେଖନ୍ତୁ। ହାତ ଗଣତି ଦୋଳି କେତେଟା ପାଇଛି ଆମ ସାହିରେ ହିଁ। ଏଠି ଟିକେ ବଡ଼ ବଡ଼ ଝିଅମାନେ ଦୋଳି ଖେଳୁଛନ୍ତି। ଆମ ସାହିର ଦୃଶ୍ୟ, ଏଇ ଛୋଟ ଛୋଟ ଝିଅମାନେ ଯାହା ଦୋଳି ଖେଳୁଛନ୍ତି। ବାଏ, ଯିବା ଏବେ। ଥରେ ଗୋଟେ ଗୋଟେ ଦୋଳି ହିଁ ପାଉଛି, ଦେଖନ୍ତୁ। ଏବେ ଯେଉଁ ଭିଡ଼ିଓ କ୍ଲିପ୍ଟା ଦେଖିବେ, ସେଇଟା ଗୋଟେ ଦିନ ପୂର୍ବର ରଜ ସଂକ୍ରାନ୍ତି ରାତିର। ଚାଲନ୍ତୁ, ଗୋଟେ ଭଲ ଜିନିଷ ଅଛି। ପୂର୍ବ ଭିଡ଼ିଓରେ ଦେଖିଥିବେ ମୋର ଟାଙ୍କି କାମ ଚାଲିଛି, ସେଠି ସ୍ଲାବ୍ ଦୁଇଟା ପକାଇବାର ଅଛି। ତ ଏବେ ମୁଁ ଚୋରି କରିବାକୁ ଆସିଛି ଚିପ୍ସ ଆଉ ବାଲି ମିଲନ ପଡ଼ିଆରୁ। ଯାହାର ବି ହେଇଥାଉ, ଦେଖାଯିବ ସେତେବେଳେ ଆଉ ବୁଝିଲୁ ବୁଲୁ।
ଚାଲିଛି। 50 କିଲୋ ହବ। ଏଇନା ବାଲି ଚୋରି କରବାର ସମୟ। ଏଇ ମିଲ ପଡ଼ିଆରୁ ଗୁଡ଼ି ସହିତ ବାଲି, ବାଲି 2 ବସ୍ତା, ଗୁଡ଼ି ଗୋଟେ। ପୁଣି ମୁଁ ରଡ଼୍ ନେବାକୁ ଆସିଛି। କାଲି ନେଇଥିଲି ରାତିରେ ସିମେଣ୍ଟ ଆଉ ବାଲି, ଏଇ ଚିପ୍ସ ଆଉ ବାଲି। ଏବେ ରଡ଼୍ ହାଇଦର ସାଙ୍ଗରେ ହିଁ ବାନ୍ଧିଦେ, ସେଠି ମୁଡ଼ିକି ଧରିବୁ। ବହୁତ ବଡ଼ ଗୋଦାମ ଆମ ଏରିଆର ଇଏ। ବହୁତ କଷ୍ଟ ହେଉଛି, ପୁରା ଘିସାରି ଘିସାରି ଆଣୁଛୁ ଦେଖନ୍ତୁ।
ରଜରେ ଘରକୁ ଯିବ ବୋଲି କାହିଁ ଛୁଟି ନ ନେଇ କାମ କରୁଛି ହାଇଦର।
ବାଇଡିଂ ତାର ରଡ଼ର ଆଉ ଆରିପାତ ନେବାକୁ ଆସିଛି ଭାଇଙ୍କ ଦୋକାନକୁ। ଭାଇ, ଆଉ ରେଟ୍ ସବୁ ଠିକ୍ ଠିକ୍ ଲାଗିବ ତ?
ଓକେ ଓକେ, ଠିକ ଠିକ।
ଆଉ ଗୋଟେ ଦିଅ, ଏଇଟା ହେଲା ଆରି।
ଦିଆହେଇଛି, ଦିଆହେଇଛି।
ଏଇଟା ପୁରୁଣା ନାହିଁ ତ?
ପଇସା ଅଛି ତ ପଇସା।
ସୁନ୍ଦର ମଜବୁତ ଦୋକାନଟା ଆକ୍ଚୁଆଲି। ଯାହା ସବୁ ଜିନିଷ ଦରକାର ହବ, କଲର୍ ହଉ, ରଙ୍ଗ ଆଉ ଜିଆଇ ତାର ହଉ, ରସି ହଉ, ସବୁ କିଛି ନଗେନ୍ଦ୍ର ଭାଇ ଦୋକାନରୁ ଆସିକି ନେଇପାରିବେ। ପ୍ଲାଏ ହଉ, ଫ୍ରି ବି ଯାଇପାରିବ। ଓକେ, ସେମାନେ ଭାବୁଛନ୍ତି ତାହେଲେ ମୁଁ ଫ୍ରି ନିଏ କହୁଛ ନା କିସ? ମୁଁ ଫ୍ରି ନିଏ?
ନା, ଫ୍ରି।
ଫ୍ରି ଦେଇଛ ଆଉ ମୁଁ ପଇସା ଦିଏନି, ଖାଲି ଫ୍ରି।
ଖାଲି ଏମିତି ଧରିକି ପଳାଉ।
ଓକେ ଓକେ, ତାହେଲେ ସେ କେତେ ପଇସା ତାକା ଜୁଡ଼ ଏଇନା?
ଏକା ହେଇଗଲା ତୋର 10, 20, 30।
30 ଟଙ୍କାର କଥା ମୁଁ ଦେଇନି, ପଳେଇଛି। ଏଇ 30 ଟଙ୍କା ପାଇଁ ମୋତେ ଅପମାନ କରୁଛନ୍ତି, ତାଙ୍କୁ 30 ଟଙ୍କା ମାଗୁଛି।
ପଇସା ଦେଇଦିଅ ଭାଇ।
ସମୟ ଆକ୍ଚୁଆଲି ବେଶୀ ହେଇନି, କିନ୍ତୁ ଦୌଡ଼ା ଦୌଡ଼ିରେ ଶୋଷ ଲାଗିଲାଣି। ଲେମ୍ବୁ ସରବତ ନେଇକି ଏବେ ଟିକେ ହାଇଦରକୁ ଦେବା। ଉପରେ ସେ କାମ କରୁଛି, ରଡ଼ କାଟୁଛି। तेरे भाभी ने किया है नींबू शरबत। अच्छा लग रहा है ना बे? और पिएगा? ଆକ୍ଚୁଆଲି ତଳେ କାଟୁଥିଲା, ମୁଁ ଉପରକୁ ପଳେଇଛି ଲେମ୍ବୁ ସରବତ ଧରିକିରି। ତିନି ଖଣ୍ଡ କାଟି ସାରିଲାଣି, ପୁରା ଏଇଟା କାଟିତେ ପଡ଼ିବ ନା। ଏ ଯେଉଁ ସ୍ଲାବ୍ ପଡ଼ିବ, ଗୋଲିଆ ହେଇକିରି ପଡ଼ିବ। ସେ ତିନିଟା ଯେଉଁ ପିଲର ପୂର୍ବ ଭିଡ଼ିଓରେ ଦେଖିଥିବେ, ଆମର ଟାଙ୍କି ପାଇଁ ଯେଉଁ ବେସ୍ ତିଆରି ହେଇଛି, ଟିକେ ରାଉଣ୍ଡ ହେଇକି ତାପରେ ସ୍ଲାବ୍ ପଡ଼ିବ। ତିଆରି ଦେଇଛି ହାଇଦର, ଦେଖନ୍ତୁ ଚକରେ ଏଟା ଗୋଟେ, ସେଟା ଗୋଟେ, ସେଠି ଚିପ୍ସ ଅଛି। ମୁଁ ଦେଖେଇଲି, ରଡ଼୍ କାଟି ସାରିଲା ପରେ ଏଠି ଆସିକିରି ପୁଣି ସ୍ଲାବ୍ ପଡ଼ିବ। ଆକ୍ଚୁଆଲି ବହୁତ ଦିନ ଲେବର କାମ କଲା ପରେ ରାଜମିସ୍ତ୍ରୀ କାମର ଆଇଡ଼ିଆ ହେଇଗଲାଣି। ହାଇଦର ଭଲ ପିଲାଟା। ଯଦି ମୋ ଥ୍ରୁରେ ଯିବେ, ଆପଣଙ୍କୁ 10% କମ୍ ଫି ନେବ। ମୋତେ କଣ୍ଟାକ୍ଟ କରିକି ଯଦି ନେବେ ହାଇଦରକୁ। ରଡ଼୍ ବାନ୍ଧିବା ପାଇଁ ଜିଆଇ ତାର କାଟୁଛି। ଦୁଇଟା ସାରା ସ୍ଲାବ୍ ପାଇଁ ରଡ଼୍ କାଟି ସାରିଲାଣି। ଖରା टमटमाता धूप में हैदर काम कर रहा है। ତାକୁ ଏବେ ରଡ଼୍ ବାନ୍ଧୁଛି। ଏବେ ରଡ଼୍ ବାଇଣ୍ଡିଂ କାମ ଚାଲିଛି, ତାରରେ ବାନ୍ଧୁଛି ରଡ଼କୁ। ହାଇଦର କହିଲେ ଏଠି ଖାଇଦେବୁ, ମଟନ୍ ହେଇଛି। ମଟନ୍ ତ ସେ ଖାଏନି, ପୂର୍ବ ଭିଡ଼ିଓରୁ ଆପଣ ଜାଣିଥିବେ। ତ ଚିକେନ୍ ଆଣିଦେବି ତା ଲାଗି କହିଲା ବେଳକୁ ସେ ମନା କରୁଛି ଖାଇତେ। ପାଦରେ ଅଛି, ମାନେ ଛିଡ଼ା ହେଇପାରୁନି ସେ ନା, ସେଠି ବସିକିରି କାମଟା କରିପାରୁଛି। ତାକୁ ମୁଁ ଚପଲ ପିନ୍ଧିବାକୁ କହୁଛି, ନହେଲେ ସେ କାମ କରିପାରିବନି ବସିକିରି। କିନ୍ତୁ ତାକୁ ଆଲାଉ କରାହେଇଛି ଜାଣିକି କାମ କରୁଛି ବୋଲିକିରି। ସେମିତି କିଛି ନାହିଁ ଯେ ଉପରେ ବି ଯେଉଁ ଚପଲଟା ଅଛି ମୁଁ ପିନ୍ଧିନି। ବନ୍ଧା ସରିଲାଣି। ପୁରା ସାଇଡ଼ରେ ଇଟା ଦିଆ ହେଇକିରି ପୁରା ଗୋଲ ବେସ୍ ଗୋଟେ ତିଆରି ହେଉଛି, ତାପରେ ସ୍ଲାବ୍ ପଡ଼ିବ। ଇଟା ସରିଗଲା, ବାଡ଼ିରୁ ଯାଇକି ସେ ଇଟା ସବୁ ଆଣିଛି ମୁଁ। ବେସ୍ଟା ଏବେ ତିଆରି କରିସାରିଲାଣି, ମାନେ ଇଟା ଚାରି ସାଇଡ଼୍ ଯାହା ହଉ ଖୋଜା ଖୋଜି ହେଇକି ମିଳିଲା, ଗୋଲ କରିଦେଇଛି ଦେଖନ୍ତୁ। ସେଇ ଇଟା ଗୁଡ଼ାକ ମୁଁ ବାଡ଼ିଆଡ଼ୁ ଆଣିଲି, ଆପଣଙ୍କୁ ଆଉ ଟିକେ ଆଗରୁ ବତାଉଥିଲି। ତାପରେ ଏଠୁ ଉଠିକିରି ପୁଣି ସେଟା ତିଆରି ହେବ। ଯେତେବେଳେ ବେସ୍ଟା ହେଇଯିବ, ପଡ଼ି ସାରିଲା ପରେ ଏଠୁ ଉଠିକି ଏଇ ଇଟାକୁ ନେଇକି ସେ ରିଙ୍ଗରେ ପକା ହେବ। ପଡ଼ିବ। ଆଜି କେହି ନାହିଁ ରଜରେ, ନିଜେ ବାଲି ଗୁଡ଼ିଛି ଉଠଉଛି ପୁରା ତଳୁ ଉପରକୁ। ଗୋଟେ ଭଲ ପିଲାଟା, ସେଥିଲାଗି ତା କହୁଛେ ସନ୍ଧ୍ୟାବେଳେ ଆସିକି ପକେଇଦେବୁ, ନାଇଁ ନା ଗୋଟେ ନା ପକେଇଦିଅ କହୁଛେ ପୁରା। ବାଲି ବି ତଳୁ ସେ ଉଠେଇଲା ସେ କାର ଭିତରୁ, ଗୁଡ଼ି ବି ଆଗରୁ ଏଇଟା କିଛି ଅଳ୍ପ ଗୁଡ଼ି ଥିଲା, ଆପଣ ପୂର୍ବ ଭିଡ଼ିଓରେ ଦେଖିଥିବେ। ଏଗୁଡ଼ା ସବୁ ନିଜେ ଉଠେଇଛି ତଳୁ। ମିସ୍ତ୍ରୀ ଲେବର ଆଜି ସମାନ ହେଇଯାଇଛି। ସିଏ ଏକା ତାର କାମ ଚଲେଇଛି। ଆଉ ଖରାଟା ପ୍ରବଳ ହେଉଛି।
1:30 ହେଲାଣି। ତାକୁ କହିଲି ଖାଇ ଦେଇକି ଆସିବୁ ଯା। ନାଇଁ, ଗୋଟେ ଏନେ ପକେଇ ଦେଇକି ଯିବି, ଆର ଓଳି ଆସିବି, ଆରଟା ପକେଇବି କହୁଛି। ଫାଷ୍ଟ ଶୁଖିଲା ମିଶାଉଛି, ତାପରେ ପୁଣି ପାଣି ଦେଇକି ମିଶାଇବ ଆଉ।
ସେଟା ଭର୍ତ୍ତି ହେଇଗଲା।
ପକେଇ ସାରିଲା ପରେ ପୁଣି ଆଉ ଥରେ ରଡ଼କୁ ତାର ଉପରେ ଥୋଇଲା ହାଇଦର, ଦେଖନ୍ତୁ। ପାଣି ଟିକେ ଢଳେଇ ପୂର୍ବରୁ ପାଣି ଛିଞ୍ଚି ଦେଉଛି ପ୍ଲାଷ୍ଟିକ୍ ଉପରେ, ରଡ଼ ଉପରେ। ଗୋଟେ ସ୍ଲାବ୍ର ପ୍ରାୟ ଅଧା କାମ ହେଇଗଲାଣି, ପକେଇ ସାରିଲାଣି। ତାପରେ ଆଉ ଥରେ ଟିକେ ଖରା ନହେଲେ ପୁଣି ନେକ୍ସଟଟା ପକେଇବ, କାରଣ ଏପଟେ ଯେଉଁ ଇଟା ଗୁଡ଼ାକ ଅଛି ଟିକେ ଟାଣ ନହେଲେ ଉଠେଇ ହେବନି। ଏଠୁ ଉଠେଇକି ପୁଣି ସେଠିକି ଦେବାର ଅଛି ନା। ହେଇଗଲା ଏଟା। ଗୋଟେ ସ୍ଲାବ୍ର ଖୋଲା କହିବାକୁ ଗଲେ କେମିତି ହେଇଛି ରୂପଟା ଦେଖୁଛନ୍ତି ତ, ରଜ ମଟନ। ସକାଳେ ଜଳଖିଆରେ ବି ଖିଆ ହେଇଥିଲା। ବଜାରରେ ସବୁ ବଜାର ବନ୍ଦ, ଲୋକ ଲେବର କେହି ନାହିଁ, ହେଲେ ଖୋଲିକି ଦେଲେ ସିମେଣ୍ଟ। ଟାଣିକି କେତେ କଷ୍ଟ କରିଦେ ତ।
ସିମେଣ୍ଟ ନେଇକି ଯାଉଛି, ଖାଇସାରିଲା ପରେ ଆସିବାକୁ ଇଚ୍ଛା ନଥିଲା, କଷ୍ଟ ହଉଛି।
ପୁରା ଦୁଇଟା ସାରା ପଡ଼ି ସାରିଲାଣି ଦେଖନ୍ତୁ।
କାମ ସରି ସାରିଲା ପରେ ଏବେ ବାଗାନ ଯାଉଛି। ବାଗାନକୁ ଯିବା ରାସ୍ତାରେ ରଜ ପୂଜା ଦେଖନ୍ତୁ ହେଉଛି ରାସ୍ତାରେ। ଏବେ ବାଗାନରେ କୁକୁଡ଼ାକୁ ଦେଖନ୍ତୁ କେମିତି ଘରୁ ବାହାରୁଛନ୍ତି। ବାଗାନ ପାଖ ଆମ୍ବ ତୋଟାରେ ବୋଧେ ରଜ କାର୍ଯ୍ୟକ୍ରମ ଚାଲିଛି।
ସର୍ଦା ଗାଁରେ କୁନି କୁନି ଛୋଟ ଛୋଟ ପିଲାମାନେ ଚାଲନ୍ତୁ କେମିତି ଡ୍ୟାନ୍ସ ମାରୁଛନ୍ତି ଦେଖିବା ରଜରେ। ଆଉ ଆମର ଏଇ ଆମ୍ବ ତୋଟାରେ ବହୁତ ଜୋରସେ ଡ୍ୟାନ୍ସ ହେଉଛି। ଦୋଳି ତ ନାହିଁ, କିନ୍ତୁ ଡ୍ୟାନ୍ସର ପ୍ରୋଗ୍ରାମ ଖୋଜି ଖୋଜି ମୁଁ ରଜର କଭରେଜ କରିବି ବୋଲିକିରି ଶାନ୍ତି ହେଲାନି, କିନ୍ତୁ ରଜ କଭରେଜଟା। କିନ୍ତୁ ଚାଲନ୍ତୁ, କୁନି କୁନି ଛୋଟ ଛୋଟ ପିଲାମାନେ କେମିତି ଏନ୍ଜୟ କରୁଛନ୍ତି, ଯିବା ଦେଖିବା। ସନ୍ଧ୍ୟାବେଳେ ବାଗାନରୁ ଫେରିକିରି ଘରକୁ ଯାଇକିରି ପୁଣି ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିକି ମୁଁ ଆସିକିରି ଟିକେ ଟିକେ ହାଲକା ମେଘୁଆ ପାଗ କଲା ଯେତେବେଳେ ପଳେଇ ଆସିଛି। ସେଠି ଆମ୍ବ ତୋଟାରେ ବାଗାନକୁ ଯାଇଥିଲି, କୁନି କୁନି ଛୋଟ ଛୋଟ ପିଲାମାନେ ରଜରେ କେମିତି ନାଚୁଥିଲେ ଆପଣଙ୍କୁ ଦେଖେଇଲି। ରଜଟା ସେମିତି ମାନେ ଖାସ୍ ଲାଗିଲାନି ଏଥର, ଗରମକୁ ଗରମ। ସକାଳେ ଯାହା ମେଘୁଆ ପାଗ ଟିକେ କରିଥିଲା, ପୁଣି ଉପରବେଳିକୁ ଖରା ହିଁ ଖରା ହେଲା। ତ ଆଜି ପାଇଁ ଏତିକି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ ନିହାତି କରିବେ। ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ଜୟ ଭାରତ।